ସର୍ଭେରେ ଆସିକା ଥାନା 1 ନମ୍ବର ହାସଲ କରିଥିଲା। ତେବେ ସାଧାରଣ ଜନତାଙ୍କୁ ହାତ ପାହାନ୍ତାରେ ନ୍ୟାୟ ପ୍ରଦାନ କରିବା, ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଉ ବା ମାମଲା କ୍ଲୋଜ୍ କରିବା ଭଳି ଏମିତି ପ୍ରାୟ 16ଟି ବିଷୟକୁ ନେଇ ସର୍ଭେ କରାଯାଇଥିଲା, ଯାହାକି ଆଜି ଦିଲ୍ଲୀଠାରେ ପୁରସ୍କୃତ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସିକାର ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ଟ୍ରଫି ପ୍ରଦାନ କରିଛନ୍ତି। ଏହା ସାରା ରାଜ୍ୟ ପାଇଁ ଆସିକା ଥାନା ସୁନାମ ଆଣିଥିବା ମଧ୍ୟ ସମସ୍ତଙ୍କ ଭିତରେ ଖୁସିର ମାହୋଲ ରହିଥିବା ମଧ୍ୟ ଆସିକା ଥାନା ଅଧିକାରୀ ମଧ୍ୟ କହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଯାହା ଖବର ରହୁଛି ଯେ ଆସିକା ଥାନା ସାରା ଭାରତବର୍ଷରେ ସୁନାମ ଅର୍ଜନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଗଞ୍ଜାମରୁ ଅଜିତ ଦାସ ରହିଛନ୍ତି। ଅଜିତ, ଦିନେ ଯେଉଁ ଆସିକା ଥାନାରେ ବିଭିନ୍ନ ମାମଲା ରହୁଥିଲା, ମାମଲାକୁ ଠିକରେ ପରିଚାଳନା କରାଯାଇ ପାରୁନଥିଲା, ଅନେକ ଅପବାଦ ରହୁଥିଲା ଥାନା ନାଁରେ, ଥାନାରେ କିଭଳି ଭାବରେ ଲୋକଙ୍କ ସହିତ ସହଯୋଗ ହେଉନି, କିନ୍ତୁ ସେଥିରେ ଏକ ଆକାଶ ପାତାଳ ଫରକ ଆସିଛି। ଆଜି ବହୁତ ମାନରେ ଉନ୍ନତ ଆସିଛି। ପୋଲିସର କାର୍ଯ୍ୟଦକ୍ଷତା ହେଉ, ଥାନାର ଲୋକମାନଙ୍କୁ ସହଯୋଗ କରିବା ହେଉ, ଆସିକା ଥାନା ବର୍ତ୍ତମାନ ଭାରତବର୍ଷରେ ସୁନାମ ଅର୍ଜନ କରିଛି।
ଯାହା ଆପଣ କହୁଥିଲେ ନିଶ୍ଚିତ ଏହା ସତ୍ୟ ଘଟଣା। କାରଣ ବିଗତ ଦିନକୁ ଯଦି ଲକ୍ଷ୍ୟ କରାଯିବ, ଯେଉଁ ସମୟରେ ଆସିକା ସହର ସମ୍ପୂର୍ଣ୍ଣ ଭାବେ ସାରା ରାଜ୍ୟରେ ଏକ ପ୍ରକାର ଅପରାଧର ଗନ୍ତାଘର ଭାବେ ପରିଚିତ ଥିଲା। କାରଣ ଏଠାରେ ସାମାନ୍ୟ କଥାକୁ ନେଇ ଗୁଳିମାଡ଼ ହୋଇଥାଏ, ଅନେକ ରାଜନେତାଙ୍କ ମଧ୍ୟ ଅତୀତରେ ମୁଣ୍ଡ ଗଡ଼ିଛି। ତେବେ ଏଠାରେ ଯୋଉ ନୂତନ ଥାନା ଅଧିକାରୀ ଭାବେ 2019 ମସିହାରେ ଯୁବ ଥାନା ଅଧିକାରୀ ପ୍ରଶାନ୍ତ ସାହୁ ଦାୟିତ୍ୱ ନେବା ପରେ ଏକ ପ୍ରକାର ଆପରାଧିକ ମାମଲା କମି ଯାଇଥିଲା ଏବଂ ବୟୋଜ୍ୟେଷ୍ଠ ଓ ବରିଷ୍ଠ ସାଧାରଣ ଜନତା ଓ ବରିଷ୍ଠ ନାଗରିକମାନଙ୍କୁ ଉପଯୁକ୍ତ ନ୍ୟାୟ ଓ ସମ୍ମାନ ଦେବା ବ୍ୟବସ୍ଥାକୁ ସୁଦୃଢ କରାଯାଇଥିଲା ଏବଂ ପୁରାତନ ମାମଲା ଗୁଡ଼ିକୁ କିଭଳି ଭାବେ କ୍ଲୋଜ କରାଯିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଯାହାରି ଫଳରେ ଧୀରେ ଧୀରେ ଆସିକାର ଅଞ୍ଚଳରେ ଏକ ପରିବର୍ତ୍ତନ ଘଟିଥିଲା ଏବଂ ଯୋଉ ଅପରାଧିକ ମାନସିକତା ରହିଥିଲା, ଧୀରେ ଧୀରେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭାଇଚାରା ସୃଷ୍ଟି ହୋଇଥିଲା। ଏବଂ ବିଗତ ମାସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ସର୍ଭେ କରାଯାଇଥିଲା ସାରା ଭାରତ ବର୍ଷରେ। ଏହି ଭାରତ ବର୍ଷରେ ଯୋଉ ସର୍ଭେ ହୋଇଥିଲା, 16ଟି ପଏଣ୍ଟକୁ ନେଇ ସର୍ଭେ କରାଯାଇଥିଲା। 16ଟି ପଏଣ୍ଟକୁ ଆଧାର କରି ଆସିକା ଥାନା ଆଜି ସାରା ଭାରତ ବର୍ଷରେ ନମ୍ବର 1 ହୋଇପାରିଛି ଏବଂ ଯାହାର ମଧ୍ୟ ଆଜି ଏ ପୂର୍ଣ୍ଣଚ୍ଛେଦ ପଡ଼ିଛି। କେନ୍ଦ୍ର ଗୃହ ରାଷ୍ଟ୍ର ମନ୍ତ୍ରୀ ଦିଲ୍ଲୀରେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ଟ୍ରଫି ଏବଂ ଏହି ଟ୍ରଫି ଭିଡିଓ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ପ୍ରଚଳିତ ହୋଇପାରିଲା, ଆସିକା ସହରରେ ଏକ ପ୍ରକାର ଖୁସିର ମାହୋଲ ସୃଷ୍ଟି ହୋଇଛି। ତପନ।
ତେବେ ଆସିକା ଥାନା ଅଧିକାରୀଙ୍କର ଏ ନେଇକି ପ୍ରତିକ୍ରିୟା କଣ? କାରଣ ସାରା ଭାରତ ବର୍ଷରେ ଆସିକା ଥାନା ସୁନାମ ଅର୍ଜନ କରିଛି।
ନିଶ୍ଚିତ ଭାବେ ତପନ, ଯାହା ଆମେ ଆସିକା ଥାନା ଅଧିକାରୀଙ୍କ ସହିତ ଭିଜୁଆଲ ମାଧ୍ୟମରେ କଥା ହୋଇପାରିନଥିବା ବେଳେ, କାରଣ ସେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, କିନ୍ତୁ ଅଡିଓ ମାଧ୍ୟମ, ଫୋନ ମାଧ୍ୟମରେ ଆମେ କଥା ହୋଇଥିଲୁ। ସେ ମଧ୍ୟ ବହୁତ ପ୍ରାଉଡ ଫିଲ୍ କରିଛନ୍ତି ଏବଂ ସେ ଏହାର ଶ୍ରେୟ ଦେଇଛନ୍ତି ରାଜ୍ୟ ପୋଲିସ ବିଭାଗ ଏବଂ ଆସିକାର ସାଧାରଣ। ପ୍ରତିଟି ମୁହୂର୍ତ୍ତରେ ଆସିକା ସହରର ସମସ୍ତ ଜନସାଧାରଣ ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି। ବିଶେଷ କରି ଆମ ପୋଲିସ ମାଧ୍ୟମରେ ଯୋଉ ଲୋକମାନଙ୍କୁ ସଚେତନତା କରାଯାଇଥିଲା, ତାହାର ଆଜି ସଫଳ ହେଲା ବୋଲି ସେ ମଧ୍ୟ ନିଜର ମତ ଦେଇଛନ୍ତି। ତପନ।
ନିଶ୍ଚିତ ଭାବରେ। ତେବେ ଆଗକୁ ମଧ୍ୟ ଏହିଭଳି ଧାରା କିଭଳି ଜାରି ରହିବ, ଲୋକଙ୍କୁ ଉପଯୁକ୍ତ ସାହାଯ୍ୟ ସହଯୋଗ, ପୋଲିସର କାର୍ଯ୍ୟଦକ୍ଷତା ଆହୁରି କିଭଳି ଉନ୍ନତ ହେବ, ସେ ନେଇକି କିଛି ଥାନା ଅଧିକାରୀଙ୍କ ପକ୍ଷରୁ କୁହାଯାଇଥିଲା କି?
ନିଶ୍ଚିତ ଭାବେ ତପନ, ଯଦିଓ ଏ ଦିଗରେ କୌଣସି ମତାମତ ନିଆଯାଇ ପାରିନାହିଁ, ତେବେ ଏହା ଆମ ରାଜ୍ୟର ସମସ୍ତ ଥାନା ଅଞ୍ଚଳ ପାଇଁ ଏକ ପ୍ରକାର ଉଦାହରଣ ଏବଂ ନିଶ୍ଚିତ ଭାବେ ଆମେ ମଧ୍ୟ ଅନୁରୋଧ କରିପାରିବା ଯେ ରାଜ୍ୟର ସମସ୍ତ ଥାନା ଗୁଡ଼ିକରେ ଯୋଉ ରହିଥିବା ଦାୟିତ୍ୱ ଅଧିକାରୀମାନେ, ସେମାନେ ନିଶ୍ଚିତ ଭାବେ ଏହାକୁ ମଧ୍ୟ ସୁଦୃଢ କରି ଯେମିତି ଆଜି ଆସିକା ଥାନା ସାରା ଭାରତରେ ସୁନାମ ଅର୍ଜନ କରିପାରିଲା, ରାଜ୍ୟର ଅନ୍ୟ ଥାନା ଗୁଡ଼ିକ ଯଦି ବା ସୁନାମ ଅର୍ଜନ କରିବ, ହୁଏତ ସମାଜରୁ ଏକ ପ୍ରକାର ଅପରାଧ ଘଟଣା କମିପାରିବ ନିଶ୍ଚିତ। ତପନ।
ନିଶ୍ଚିତ ଭାବରେ ଅଜିତ, ଆମେ କହିପାରିବା ଯେ ଆସିକା ଥାନା ବର୍ତ୍ତମାନ ଏକ ଅନ୍ୟ ଥାନାମାନଙ୍କ ପାଇଁ ଏବଂ ପୋଲିସମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି, କାରଣ ସାରା ଭାରତବର୍ଷରେ ସୁନାମ ଅର୍ଜନ କରିଛି ଗଞ୍ଜାମ ଜିଲ୍ଲାର ଆସିକା ଥାନା। ନିଶ୍ଚିତ ଭାବରେ ସମସ୍ତେ ଏହି ଥାନାରୁ କିଛି ଶିଖିବା ପାଇଁ ଚେଷ୍ଟା କରିବେ ଏବଂ ପରବର୍ତ୍ତୀ ସମୟରେ ନିଜର ସେବାକୁ ଆହୁରି ଭଲ କେମିତି କରାଯାଇପାରିବ ସେ ନେଇ ଏକ ଉଦାହରଣ ସୃଷ୍ଟି କରିଛି ଆସିକା ଥାନା।